ଆନ୍ତଃଜିଲ୍ଲା ଡକାୟତ ଦଳକୁ ଧରିଲା ତେଲକୋଇ ପୁଲିସ। ଗତକାଲି ବିଳମ୍ବିତ ରାତିରେ ଆନ୍ତଃଜିଲ୍ଲା ଡକାୟତ ଦଳକୁ ଧରିଲା ତେଲକୋଇ ପୁଲିସ। ଦୀର୍ଘ 4 ଦିନ ଧରି ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଆସୁଥିଲେ ଡକାୟତ ଦଳ। ଗୋଟିଏ 12 ଚକିଆ ଟ୍ରକ୍ ଯୋଗେ 4 ଦିନ ଧରି ବିଭିନ୍ନ ଗାଁରେ ଚୋରି କରି ଟ୍ରକ୍ରେ ଚୋରି ଜିନିଷ ଲୋଡ୍ କରି ନେଇ ପଳାଉଯାଉଥିଲେ। ଏନେଇ ଅଞ୍ଚଳ ଲୋକ ଓ ପୋଲିସ ଡକାୟତ ଦଳକୁ ଧରିବା ପାଇଁ ଜାଲ ବିଛାଇଥିଲେ। ଆଗରୁ ସିସିଟିଭିରେ ଚୋରିରେ ସାମିଲ ଥିବା ଟ୍ରକ୍ ନମ୍ବରକୁ ଟ୍ରାକ୍ କରି ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ଛକରେ ଲୋକ ଓ ପୁଲିସ ଛକି ବସିଥିଲେ। ଗତକାଲି ବିଳମ୍ବିତ ରାତିରେ ଟ୍ରକ୍ଟି ବାଲିସର ଗାଁ ଛକରୁ ଭୀମକାଣ୍ଡ ଗାଁ ଆଡ଼କୁ ଯିବାବେଳେ ଆଗରେ ଗାଁ ଲୋକ ଟ୍ରକ୍କୁ ଅଟକାଇଥିଲେ। ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ଡକାୟତ ଦଳ। ଲୋକଙ୍କ ମାଡ଼ରେ 6 ଜଣ ଡକାୟତ ଗୁରୁତର ହୋଇ ତେଲକୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଟ୍ରକ୍ ପଛରେ ଗୋଡ଼ାଉଥିବା ପୁଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ସହ 8 ଜଣଙ୍କୁ ଥାନାରେ ଅଟକ ରଖିଛି। ଅନ୍ୟ 4 ଡକାୟତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଆଜି ସକାଳୁ ଗାଁ ଲୋକେ ଡକାୟତଙ୍କୁ ଧରିବା ପାଇଁ କାଜୁ ଜଙ୍ଗଲକୁ ଘେରାଉ କରିଛନ୍ତି। Bureau report, News Today.